ଜୟ ମାତା ଦି। ଦେଖନ୍ତୁ, ଏବେ ନବରାତ୍ରି ଷ୍ଟାର୍ଟ ହେଇଯାଇଛି ଆଉ ଏହି ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କୁ ଗୋଟିଏ ଗୋଟିଏ ସ୍ପେସିଫିକ୍ ସ୍ୱରୂପ ରୂପେ ପୂଜା କରାଯାଏ। ମା ଶୈଳପୁତ୍ରୀ, ପର୍ବତଙ୍କ ରାଜା ମହାରାଜା ଦେବମାନଙ୍କ ଝିଅ ମା ପାର୍ବତୀ। ମା ବ୍ରହ୍ମଚାରିଣୀ, ମା ପାର୍ବତୀଙ୍କ ଏହି ଏମିତି ସ୍ୱରୂପ ଯାହା ଶିବଙ୍କୁ ପାଇବା ପାଇଁ ହଜାରେ ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କରିଥିଲେ। ମା ଚନ୍ଦ୍ରଘଣ୍ଟା, ମା ପାର୍ବତୀଙ୍କ ଏମିତି ଏକ ସ୍ୱରୂପ ଯାହାଙ୍କ ମସ୍ତକରେ ଚନ୍ଦ୍ରମା ବିରାଜମାନ କରିଛନ୍ତି। ମା କୁଷ୍ମାଣ୍ଡା, କୁହନ୍ତି ମା କୁଷ୍ମାଣ୍ଡା ସାରା ୟୁନିଭର୍ସକୁ ତାଙ୍କ ସ୍ମାଇଲରେ ସୃଷ୍ଟି କରିଥିଲେ। ମା ସ୍କନ୍ଦମାତା ମାନେ କାର୍ତ୍ତିକେୟଙ୍କର ମା। ମାତା କାତ୍ୟାୟିନୀ, ମାଙ୍କର ଏକ ରୂପ ଯାହା ମହିଷାସୁର ରାକ୍ଷସକୁ ମାରିଥିଲେ। ମା କାଲରାତ୍ରି, ଯାହାଙ୍କୁ ଆମେ କାଳୀ ମା କୁହେ। ମା ମହାଗୌରୀ, ମାତା ସିଦ୍ଧିଦାତ୍ରୀ, ସେହି ସ୍ୱରୂପକୁ ଆମେ ଅର୍ଦ୍ଧନାରୀଶ୍ୱର ବୋଲି କହୁ। ଜୟ ମାତା ଦି ଏବଂ ଏହାକୁ ସମସ୍ତେ ସେୟାର କରନ୍ତୁ।